ତ ପ୍ୟାଲେସ୍ ତ ମୋ ଜୀବନରେ ମୁଁ ଭାବିନଥିଲି ସାଙ୍ଗମାନେ, ତ ଏ ଜାଗାରେ ଏମିତିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ତା ସହିତ ମୁଁ ବି ଦେଖିବି, ତ ମୁଁ ଆଶା କରିନଥିଲି। ତ ବିଲିଭ୍ କରିପାରୁନି ମୁଁ ଆଜି ମୋ ନିଜକୁ। ତ 2025ରେ ଏମିତିଆ ଜାଗାରେ ମୁଁ ଆଜି ପହଞ୍ଚି ଯାଇଛି। ତ ସେଇଟା ପୁଣି ପ୍ରଥମ ବର୍ଷର ଦ୍ୱିତୀୟ ଦିନରେ। ତ ପ୍ରଥମରୁ ମୁଁ ଟାର୍ଗେଟ୍ ରଖିଥିଲି ଏଇ ଜାଗାରେ ପହଞ୍ଚିବାକୁ। ତ ଆମ ସାଙ୍ଗରେ ସବୁ ଆସିଛନ୍ତି, କିଏ କୁଆଡ଼େ ବୁଲୁ। ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ। ତ ଇଏ ହେଉଛି ଏ ଜାଗାଟା ନାଁ ତ ମୁଁ ଜାଣିନାହିଁ। ଆଉ ଥରେ କହି ରଖୁଛି, ତ ସେଇଟା ହେଉଛି ଟିପୁ ସୁଲତାନ ରାଜାଙ୍କର ପ୍ୟାଲେସ୍। ତ ଏ ପ୍ୟାଲେସ୍ ତ ଇତିହାସରେ ଅଛି, ବହିରେ ଅଛି, ଲେଖା ଅଛି। ତ ମୁଁ ସେଇ ଜାଗାରେ ଆସି ଫାଇନାଲି ପହଞ୍ଚି ଯାଇଛି। ତ ମୋ ପଛପଟରେ ଦେଖିପାରୁଛେ ପ୍ୟାଲେସ୍ର ଭ୍ୟୁ, ତ ଫ୍ରଣ୍ଟର ଭ୍ୟୁ। ତ ଚାଲନ୍ତୁ ଏଇଠୁ ଯିବା, ଭ୍ୟୁ ଦେଖିବା, ଭିତରେ କ'ଣ ଅଛି, ରାଜା କ'ଣ କରୁଥିଲେ। ତ ବର୍ତ୍ତମାନ ଉପରକୁ ଯିବା। ତ ଗୋଟେ ଫ୍ଲୋର୍ ସରିଯାଇଛି। ତ ଆଉ ଟିକେ ଉପରକୁ ଯିବା। ଗୋଟେ ଫ୍ଲୋର୍ ସରିଗଲା ରାଜାଙ୍କର, କିଛି ବୁଲାବୁଲି। ତ ଏଇଟା ଖାଲି ଥିଲା ପ୍ୟାଲେସ୍, ପ୍ୟାଲେସ୍ର ବାହାରର ଭ୍ୟୁ ବି ଅଛି। ତ ବର୍ତ୍ତମାନ ଉପରକୁ ଆମେ ଆସିଯାଇଛୁ। ତ ଦେଖିପାରୁଥିବେ, ତ ଏଠି ସମସ୍ତେ ମିରରରେ ତ ଫଟୋ ନେଉଛନ୍ତି। ଚାଲ, ତ ଆହୁରି ଉପରକୁ ଯିବା। କେତେ ଉପରକୁ ଯିବା ମୁଁ ଜାଣିପାରୁନି। ତ ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଲାଗୁଛି। ତ ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତିଆ ଜାଗାକୁ ଯିଏ ଭାଗ୍ୟରେ ଥିଲେ ମିଳେ। ଆପଣମାନେ ଆସିବାକୁ ବହୁତ ଚେଷ୍ଟା କରନ୍ତୁ। କେବେ ବି ଯଦି ବାଙ୍ଗାଲୋର ଆସୁଛନ୍ତି, ତ ଆସି ନିହାତି ମହୀଶୂର ପ୍ୟାଲେସ୍ ବୁଲି ଯାଆନ୍ତୁ। ତ ଇଏ ହେଉଛି ପ୍ୟାରିସ ସୁଲତାନ ଅଫ୍, ତ Palace of the Paris Sultan of Krishna Raja. ତ ଏଇଠି ବଡ଼ ଫଟୋ ଉଠାଇଛି। ଚାଲନ୍ତୁ ଆଗକୁ ଯିବା। ତ ବାବା, ଫଟୋ କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ପ୍ୟାଲେସ୍। ଇତିହାସରେ ଯେଉଁଟା ପଢ଼ିଥିଲି, ଆଜି ସେଇଟା ଲାଇଭ୍ ମୁଁ ଦେଖିପାରୁଛି। ତ ବହୁତ ଗର୍ବ ଲାଗୁଛି ମୋତେ। ତ ଯାହାକି ତ କେତେ କାରୁକାର୍ଯ୍ୟ କୁଟୁକମରେ ଲେଖା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁଟା ବହିରେ ମୁଁ ପଢ଼ିଥିଲି, ସେଇଟା ଆଜି ଲାଇଭ୍ କରି ଦେଖେଇଦେଲି ଆପଣମାନଙ୍କୁ। ଯେଉଁଟା ମୁଁ ଛୋଟବେଳେ ତ ଷଷ୍ଠ ସପ୍ତମରେ ବା ମନେ ପଡ଼ୁନି ଠିକ୍ ସେ କେଉଁ କ୍ଲାସ୍ରେ ପଢ଼ିଥିଲି, ତ ଯେଉଁଟାକି ରାଜା ଅମଳର ଲେଖା ଥିଲା। ତ ଏଠି ଏ ଏରିଆ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏ ଜାଗା ଦେଖିଲେ ବହୁତ ଖୁସି ଲାଗୁଛି। ତ ଏଠୁ ବି ବସିକିରି ତ ବାହାରର ଦୃଶ୍ୟ ରାଜା ଦେଖିପାରିବେ। ତ ରାଜାଙ୍କ ଅମଳ ଥିଲା, ତ ଦେଖିପାରୁଥିବେ ରାଜା କେଉଁ ଭଳିଆ ଦେଖୁଛନ୍ତି। ତ ମେନ୍ ଗେଟ୍ ଥିଲା, ଏ ମେନ୍ ଗେଟ୍ରୁ ଏଣ୍ଟ୍ରି କଲେ ତ ଏଇ ଦୃଶ୍ୟ ଦେଖିପାରିବେ। ତ ଲୋକମାନେ ଆସୁଛନ୍ତି, ତ ଚାଲନ୍ତୁ।
କେତେ ସୁନ୍ଦର ଜାଗା! ମୁଁ ବିଶ୍ୱାସ କରିପାରୁନି ଏ ଜାଗାରେ ଆଜି ପହଞ୍ଚିବି ବୋଲି। ଦେଖେଇବି ଯେଉଁ ଜାଗା ସବୁ ତ ମୁଁ ଦେଖିନି, ସେ ଜାଗା ଯିବି। ଇଏ କିଛି ଏଣ୍ଟ୍ରି ପଏଣ୍ଟ ସେକେଣ୍ଡ ଫ୍ଲୋର୍ର ଥିଲା। ତ ଆହୁରି ବି ଉପରକୁ ଅଛି ରାଜାଙ୍କର ପ୍ୟାଲେସ୍। ତ ଇଏ ତ ଆରମ୍ଭ ଥିଲା, ଶେଷ ତ ଆହୁରି କେଉଁଠି ହେବ ମୁଁ ଜାଣିନି। ତ ଏଣ୍ଟ୍ରି କୋଷରେ ପୁରା ବୁଲୁଛୁ ଆମେ, ତ ବୁଲା ଚାଲିଛି। ବର୍ତ୍ତମାନ ରାଜାଙ୍କ ପ୍ୟାଲେସ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟରେ ଗଢ଼ା ହେଇଛି। ମୁଁ ମୋ ଲାଇଫ୍ରେ କେବେ ମୁଁ ଭାବିନଥିଲି ଏ ଜାଗାରେ ଆସି ପହଞ୍ଚି ପାରିବି ବା ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିବି। ତ ଫାଇନାଲି ମୁଁ ତ 2025ରେ ମୁଁ ସେଇଟା ସକ୍ସେସ୍ କରିଦେଇଛି। ତ 2025 ହୁଏତ ମୋ ପାଇଁ ଗୋଟେ ଭଲ ଟାଇମ୍, ଯାହାକି 2025ର ଜାନୁଆରୀ ମାସ 2 ତାରିଖ ତ ନିଶ୍ଚିନ୍ତ ମୁଁ ଆସି ପହଞ୍ଚି। ଦେଖୁଥିବେ ତ ବର୍ତ୍ତମାନ କେତେ ଭିଡ଼ ଗହଳି ଲାଗିଛି। ତ ଚାଲନ୍ତୁ, ତ ଆଉ କିଛି ଜାଗା ଦେଖେଇବି ଯେଉଁଟାକି ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗା। ତ ବର୍ତ୍ତମାନ ଚାଲି ତ ଆଉ ଗୋଟେ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ଚାଲନ୍ତୁ, କେତେ ସୁନ୍ଦର ଜାଗା। ତ କେତେ ସୁନ୍ଦର ଜାଗା ସାଙ୍ଗମାନେ ଦେଖିପାରୁଥିବେ। ତ ଫାଇନାଲ୍ ମୁଁ କ'ଣ କହିବି ଆପଣମାନଙ୍କୁ ଜାଣିପାରୁନାହିଁ। ତ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି। ତ ଯାହାକି ରାଜା ଅମଳର ପ୍ୟାଲେସ୍ ତା ତ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ। ୱାଓ, ଆରେ ବାহ, କେତେ ସୁନ୍ଦର ହେଇଛି ରେ ବାବାରେ! ଏଇଠି ରାଜା ମିଟିଂ କରନ୍ତି ନା କ'ଣ? ଏଇଠି ରହିଯା ଟିକେ। ତ ପ୍ୟାଲେସ୍ ତ ମୋ ଜୀବନରେ ମୁଁ ଭାବିନଥିଲି ସାଙ୍ଗମାନେ, ତ ଏ ଜାଗାରେ ଏମିତିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ତା ସହିତ ମୁଁ ବି ଦେଖିବି। ତ ମୁଁ ଆଶା କରିନଥିଲି, ତ ବିଲିଭ୍ କରିପାରୁନି ମୁଁ ଆଜି ମୋ ନିଜକୁ। ତ 2025ରେ ଏମିତିଆ ଜାଗାରେ ମୁଁ ଆଜି ପହଞ୍ଚି ଯାଇଛି। ତ ସେଇଟା ପୁଣି ପ୍ରଥମ ବର୍ଷର ଦ୍ୱିତୀୟ ଦିନରେ। ତ ପ୍ରଥମରୁ ମୁଁ ଟାର୍ଗେଟ୍ ରଖିଥିଲି ଏଇ ଜାଗାରେ ପହଞ୍ଚିବାକୁ। ତ ଆମ ସାଙ୍ଗରେ ସବୁ ଆସିଛନ୍ତି, କିଏ କୁଆଡ଼େ ବୁଲୁଛନ୍ତି କାହାର ପତା ନାହିଁ। ତ ଭାଇ ସାଙ୍ଗରେ ମୋର ଅଛି, ତ ଆମେ ଦୁଇ ବୁଲୁଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ କାରୁକାର୍ଯ୍ୟରେ ଗଢ଼ା ଯାଇଛି ବା ସଜା ଯାଇଛି, ରାଜା ତିଆରି କରିଥିଲେ। କେତେ ଲୋକ ଲାଗିଥିବେ, କେଉଁ ଅମଳ ଲୋକ। ତ ଏଣ୍ଟ୍ରି ଚାଲିଛି। ତ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଭ୍ୟୁ। ତ ଏଇଟା କ'ଣ କରୁଛନ୍ତି ରାଜା, ଏଇଠି କ'ଣ କରନ୍ତି ବା କ'ଣ ନାହିଁ, ସେସବୁ ତ ବିଷୟରେ ମୁଁ ଜାଣିନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ଭିତରେ କିଛି ଆହୁରି ଆଠାରୁ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖେଇବି। ତ ବର୍ତ୍ତମାନ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ। ତ ଇଏ ହେଉଛି ଏ ଜାଗାଟା ନାଁ ତ ମୁଁ ଜାଣିନାହିଁ। ରାଜା ଅମଳରେ କେମିତି କ'ଣ ସିଡ଼ି ଦେଖିପାରୁଥିବେ, ରାଜାଙ୍କର ପ୍ୟାଲେସ୍ର ସିଡ଼ି କାଠରେ ପୁଣି ତିଆରି ହେଇଛି। ତ ଦେଖିପାରୁଥିବେ। ତ ରାଜା ଯେଉଁ ଟାଇମ୍ରେ ଥିଲେ, ତାଙ୍କର ଶାସନ ଟାଇମ୍ରେ ତ ତାଙ୍କର ସିଡ଼ି ତିଆରି କରିଥିଲେ। ତ ଦେଖିପାରୁଥିବେ, ଲୋକଙ୍କର ଗହଳି ବହୁତ ସମୟ ଅନୁସାରେ ବଢ଼ିଗଲାଣି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ରାଜାଙ୍କର ଆଉ ପ୍ୟାଲେସ୍ ବୁଲିବା, ନୂଆ କିଛି ଦୃଶ୍ୟ ଦେଖିବା। ତ ସାଙ୍ଗମାନେ, ତ ପ୍ୟାଲେସ୍ ଭିତରେ ମନ୍ଦିର ଅଛି। ତ ରାଜା ବି ସେଠି ପୂଜା କରନ୍ତି, ରାଣୀ, ତାଙ୍କର ସବୁ ପ୍ରଜା ସବୁ କିଏ କେତେ ମନ୍ଦିରଟାକୁ ମୁଁ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ। ତ ମନ୍ଦିର ହେଉଛି ଶ୍ରୀ ପ୍ରସନ୍ନ କୃଷ୍ଣ ସ୍ୱାମୀ ଟେମ୍ପୁଲ। ତ ତା ଭିତରକୁ ଯିବା, ଟିକେ ଦେଖିବା, ମନ୍ଦିର ଦର୍ଶନ କରିବା, ଚାଲନ୍ତୁ। ତ ଇଏ ହେଉଛି ମନ୍ଦିରର ଦୃଶ୍ୟ। ତ ଦେଖିପାରୁଥିବେ, ମନ୍ଦିର ଏଇ ଟାଇପ୍ର ଗଢ଼ା ହେଇଛି, କେତେ ସୁନ୍ଦର। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଯେଉଁଟାକି କହନ୍ତି ତାଙ୍କର ମନ୍ଦିରର ଗୋଟେ ଟାଇପ୍ର ରାଜା ଅମଳର, ଦେଖିପାରୁଥିବେ। ତ ଚାଲନ୍ତୁ ତା ଭିତରକୁ ଯିବା, କ'ଣ କେମିତି ଅଛି ମନ୍ଦିରର ଠାକୁରଙ୍କର। ତ କେତେ ପ୍ରକାର ମନ୍ଦିର ଅଛି, ତ ଭିତରକୁ ଯିବା, ଚାଲନ୍ତୁ। ତ ନୋ କ୍ୟାମେରା ଆଲାଉ ଲେଖା ହେଇଛି, ଦେଖିପାରୁଥିବେ। ତ ଆଉ ଭିତରକୁ ଯିବାନି, ଏଇଠୁ ଫେରିଯିବା। ଫଟୋ ଫଟୋ ଉଠାନା।
ତ ଚାଲ, ତ ପିକନିକ୍ ପିଲାମାନେ ଆସିଛନ୍ତି, ତ ଦେଖିବା, ଚାଲନ୍ତୁ ଭିତରକୁ ଯିବା, ଦେଖିବା ତ କେତେ ସୁନ୍ଦର ଜାଗା। ତ ଫାଇନାଲି ସାଙ୍ଗମାନେ, ଆଉ ଗୋଟେ ମନ୍ଦିର ଯିବା। ତ ଆଉ ଗୋଟେ ମନ୍ଦିରରେ କ'ଣ କେମିତି ଅଛି ଦେଖିବା। ସେ ମନ୍ଦିରର ନାଁ ତ ମୁଁ ଜାଣିନାହିଁ, ତ ତା ଭିତରେ କ'ଣ କେମିତି ଦେଖିପାରୁଥିବେ। ତ ଶ୍ରୀ ଲକ୍ଷ୍ମୀ ସ୍ୱାମୀ ମନ୍ଦିର ଟେମ୍ପୁଲ କ'ଣ ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରର ମନ୍ଦିରର ଦୃଶ୍ୟ କେମିତି କ'ଣ ଦେଖିବା। ତ ଇଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ। ତ ଇଏ ବାହାର ଚାରିପାଖର ଦୃଶ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ରାଜାଙ୍କର କ'ଣ ଅଛି ସୁବିଧା ଦେଖିବା, ଦେଖନ୍ତୁ। ତ ଇଏ ପାଣି ଆ ଭିତରେ ଦେଖିପାରୁଥିବେ କେତେ ଦୂରରେ ପାଣି ଅଛି, କୂଅ ଯେଉଁଟା କୁହାଯାଏ। ତ ବିଭିନ୍ନ ପ୍ରକାର ଜିନିଷ ଆ ଭିତରେ, ପଇସା ତ ଦେଖିପାରୁଥିବେ। ପଇସା ପତ୍ର ପକାଉଛନ୍ତି। ତ ଏ କୂଅ ତ ଆମେ କିଛି ଜାଣିନାହୁଁ, ତଥାପି ଯେତିକି ଜାଣିଛୁ ସେତିକି କହୁଛୁ। ତ ରାଜା ତ ଏ ମନ୍ଦିରର ଭିଉ ଆପଣମାନେ ସାଙ୍ଗମାନେ ଦେଖିଲେ। ତ ବହୁତ କିଛି ଅଛି ରାଜାଙ୍କର କିଛି କିଛି ପଥରରେ, ଯେଉଁଟା କେତେ କିଛି କାରୁକାର୍ଯ୍ୟ କୁଟୁମ୍ବରେ ତିଆରି ହେଇଛି। ତ ଆପଣମାନଙ୍କୁ ବୁଲି ବୁଲି ଦେଖାଉଛି, ତ ଦେଖିପାରୁଥିବେ। ଚାଲନ୍ତୁ, ତ ମନ୍ଦିର ଟିକେ ଦର୍ଶନ କରିଦେବା ମାଆଙ୍କର। ତ ମା କି କ'ଣ ତ ମୁଁ ଜାଣିନି, ତ ଆପଣମାନଙ୍କୁ ଦେଖେଇବି। ଚାଲ ମନ୍ଦିର ଭିତରକୁ ଯିବା। ବାହାର ଚାରିଥିବେ ମନ୍ଦିରର ଫଟୋ କ୍ୟାମେରା ଆଲାଉ ନାହିଁ। ତ ବୁଲିକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପ୍ରାସାଦ ଭିତରୁ ବାହାରିକି, ରାଜା ପ୍ୟାଲେସ୍ ଭିତରୁ ବାହାରିକିରି ତ ବାହାରେ ବୁଲୁଛେ। ତ ବାହାରର ତା ଚାରିପାଖ ରାଜା ତାଙ୍କର ଯେଉଁ ବୁଲୁଥିବା ଗାର୍ଡ଼େନ୍ ବା ବଗିଚା, ତ ଏସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ନା, ଏ ସମାନ ତ ପଛପଟେ ଦେଖିପାରୁଥିବେ ରାଜାଙ୍କର। ତ ଯିବା ବର୍ତ୍ତମାନ। ତ ଗାର୍ଡ଼େନ୍ ତ 4ଟା ଭଳିଆ ବୁଲିଲେ ଭଲ ଲାଗିବ। ତ ବର୍ତ୍ତମାନ ଖାଲି ଆପଣମାନେ ଦେଖେଇ ଦେଉଛି। ଚାଲନ୍ତୁ, କେତେ ସୁନ୍ଦର ହେଇଛି ପ୍ୟାଲେସ୍। ତ ଇଏ ହେଉଛି ତ ଦେଖିବା।
ଖାଲି ଘରେ ଫୁଟି ଫାଟି ଯାଉଛି। ଚପଲ ଟିକେ ପିନ୍ଧିଛ ନା? ଚପଲ କେମିତି ଏଇ ପିନ୍ଧିବେ ମୋତେ କହିବ। ସେଇପଟେ ଲାଗିଥିଲା।
ସାଙ୍ଗମାନେ ଦେଖିବେ ତ ଏଇଠି ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିରର ନାଁ ହେଉଛି ତ ଭୁବନେଶ୍ୱର ଟେମ୍ପୁଲ। ତ ଆମେ ଭିତରକୁ ଯିବା ନାହିଁ, ତ ବାହାରର ଦୃଶ୍ୟ ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଇଏ ହେଉଛି ରାଜାଙ୍କର ପ୍ୟାଲେସ୍ ଭିତରର ଏରିଆରେ ଯେଉଁ ମନ୍ଦିର ହେଇଛି। ତ କେତେ ସୁନ୍ଦର ଜାଗା। ତ ଏଇଟା ହେଉଛି ରାଜାଙ୍କର ପାର୍କ ବା ଏ ଜାଗାରେ ରାଜା ବୁଲନ୍ତି। ତ ଟିକେ ସେ ଦୃଶ୍ୟ ପାଖରୁ ପୁରା ଦେଖିବା। ତ ରାଜାଙ୍କର ପ୍ୟାଲେସ୍ ଭିତର ଦେଖିଲେ, ତ ରାଜା କେଉଁଠି ବସନ୍ତି, ମାନେ ତାଙ୍କର ଯେଉଁ ପ୍ରଜାମାନଙ୍କର ସେବା ବା ଯୁଦ୍ଧ କ୍ଷେତ୍ରରୁ ବାହାରିବାକୁ ହେଲେ ଯେଉଁ ଦିଅନ୍ତି ପ୍ରବଚନ, ଯେଉଁଟା ମାନେ ସରି ପ୍ରବଚନ ନୁହଁ ତ ଯେଉଁ ବାର୍ତ୍ତା ଦିଅନ୍ତି, କେମିତି କ'ଣ ଯିବେ ଯୁଦ୍ଧ, ଟ୍ରେନିଂ ଦିଅନ୍ତି ମନ୍ତ୍ରୀ ରାଜା। ତ ଦେଖିପାରୁଥିବେ। ତ ଇଏ ଆଉ ଉପରେ ଯେଉଁ ଜାଗାଟା ଅଛି, ତ ଏଇ ଜାଗା ଗୁଡ଼ା ସବୁ ତ ମନ୍ତ୍ରୀମାନେ ବସିବେ। ତ କେତେ ସୁନ୍ଦର ହେଇଛି ଜାଗା। ତ ଆପଣମାନେ ଦେଖିପାରିବେ ତ ଜାଗା। ଆଉ ଥରେ ମୁଁ ତା ଫ୍ରଣ୍ଟର ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ମହୀଶୂର ଆସୁଛନ୍ତି ତ ମହୀଶୂର ପ୍ୟାଲେସ୍ ତ ମିସ୍ କରିଯିବେ, ଭୁଲିବେନି କେବେ। ତ ମହୀଶୂର ପ୍ୟାଲେସ୍କୁ ଆସନ୍ତୁ, ପ୍ୟାଲେସ୍ ବୁଲିବେ। ମାତ୍ର 100 ଟଙ୍କା ପଡ଼ିବ ଟିକେଟ୍। 100 ଟଙ୍କା ଦେଇ ମହୀଶୂରର ପ୍ୟାଲେସ୍ ବୁଲିପାରିବେ। ତ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ମହୀଶୂରର ପ୍ୟାଲେସ୍, ଯାହାକି ରାଜା ଅମଳର। ତ ଇତିହାସରେ ବହିରେ ପଢ଼ିଥିଲି, ଆଜି ଦେଖିଦେଲି, ତ ବହୁତ ଖୁସି ଲାଗୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ମହୀଶୂର ପ୍ୟାଲେସ୍ ଆପଣମାନଙ୍କୁ ଦେଖେଇକି ମୋତେ ଭଲ ଲାଗିଲା ଭିଡ଼ିଓଟା, ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ରଖୁଛି, ଗୁଡ଼୍ ବାଏ।